ଜୟ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ! ଇନକଲାବ, ଇନକଲାବ, ଇନକଲାବ!
ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସାମ୍ବାଦିକ ସଂଘ ଏବଂ ବାଲୁଗାଁ ଶାଳିଆ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଛି। ପ୍ରଥମେ ନିରାକାରପୁର ସାମ୍ବାଦିକମାନେ ଶ୍ରୀରାମ ମନ୍ଦିର ପରିସରରୁ ବାଣପୁର ଅଭିମୁଖେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ନିରାକାରପୁରଠାରେ ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ ପ୍ରଥମେ ଜାତୀୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅବସରରେ ନିରାକାରପୁର ସାମ୍ବାଦିକ ସଂଘ ଏବଂ ଶାଳିଆ ପ୍ରେସ୍ କ୍ଲବ ଏକ ବାଇକ୍ ଶୋଭାଯାତ୍ରାରେ ଆଜାଦ ମହୋତ୍ସବର ନାରା ଦେଇ ବାଲୁଗାଁ ଏବଂ ବାଣପୁର ନଗର ପରିକ୍ରମା କରିବା ସହ ମା ଭଗବତୀ ମନ୍ଦିର ଦର୍ଶନ କରି ଶୋଭାଯାତ୍ରା ସମାପନ କରିଥିଲେ। ସେଠାରୁ ବଡ଼କୁଳ ରାମେଶ୍ୱର ମନ୍ଦିରରେ ସମସ୍ତ ସାମ୍ବାଦିକମାନେ ପହଞ୍ଚି ଏକ ସଭା ଅନୁଷ୍ଠିତ କରିଥିଲେ। ସଭାରେ ବାଲୁଗାଁ ଅଶୋକନଗରର ସ୍ୱର୍ଣ୍ଣ ପଦକଧାରୀ କୃଷ୍ଣା ଶିକାରୀଙ୍କୁ ଉଭୟ ସଂଘ ତରଫରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।